5Tରେ ଯୋଡ଼ି ହେଲା ଇ-ମଷ୍ଟର ରୋଲ। ଶ୍ରମିକଙ୍କ ମଜୁରୀ ସହ ଇଏସ୍ଆଇ ଓ ଇପିଏଫ୍ ହେବ ଡିଜିଟାଇଜେସନ। ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହେବ ଇ-ମଷ୍ଟର ରୋଲ। ଜାନୁଆରୀ 1 ସୁଦ୍ଧା ସବୁ ବିଭାଗରେ ହେବ ଲାଗୁ। ଶ୍ରମିକ କି କାମ କଲେ, କେତେ ଟଙ୍କା ପାଇଲେ, ତାକୁ ଇଲେକ୍ଟ୍ରୋନିକ୍ ଫର୍ମାଟ୍ରେ ବ୍ୟବସ୍ଥିତ କରାଯିବ। ଏହାଦ୍ୱାରା ସରକାରୀ ସ୍ତରରେ କାମ କରିଥିବା ଶ୍ରମିକଙ୍କ ମଜୁରୀ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଯିବ। ଏପରିକି ଇଏସ୍ଆଇ ଓ ଇପିଏଫ୍ର ତଥ୍ୟ ବି ଇ-ମଷ୍ଟର ରୋଲରେ ରହିବ। ତେବେ ବିଭାଗୀୟ କାମର ମୂଲ୍ୟ 10 କୋଟିରୁ ଅଧିକ ହେବାକୁ ପଡ଼ିବ। ଅକ୍ଟୋବର 2ରୁ ଆରମ୍ଭ ହେଉଥିବା ଇ-ମଷ୍ଟର ରୋଲରେ ପ୍ରଥମେ ପୂର୍ତ୍ତ, ଜଳସମ୍ପଦ, ପଞ୍ଚାୟତିରାଜ, ପାନୀୟ ଜଳ, ଗ୍ରାମୀଣ ବିକାଶ ଓ ନଗର ଉନ୍ନୟନ ବିଭାଗ ସାମିଲ ହେବ। ନୂତନ ବର୍ଷ ଅର୍ଥାତ୍ ଜାନୁଆରୀ 1ରୁ ସମସ୍ତ ସରକାରୀ ବିଭାଗରେ ଏହି ବ୍ୟବସ୍ଥା ଲାଗୁ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ଏହାର କାର୍ଯ୍ୟକାରିତାରେ ବ୍ୟାପକ ବୈଷୟିକ ଜ୍ଞାନ ପ୍ରୟୋଗ ଦିଗରେ ବି ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏହାକୁ ସମୀକ୍ଷା କରି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ପ୍ରଶାସନିକ ସ୍ୱଚ୍ଛତା ଦିଗରେ ଏହା ଏକ ଐତିହାସିକ ପଦକ୍ଷେପ ହେବାକୁ ଯାଉଛି। ଆଜିର ସମୀକ୍ଷା ବୈଠକରେ କର୍ମଚାରୀଙ୍କ ରାଜ୍ୟସ୍ତରୀୟ ପ୍ରଶିକ୍ଷଣ ଉପରେ ବି ଜୋର ଦିଆଯାଇଛି। ଏନେଇ ବ୍ୟାଙ୍କ ଓ ଅନ୍ୟାନ୍ୟ ସଂସ୍ଥାଗୁଡ଼ିକୁ ସଚେତନ ମଧ୍ୟ କରାଯିବ। 5Tର ଏହି କାର୍ଯ୍ୟକ୍ରମରେ ପୂର୍ତ୍ତ ବିଭାଗ ନୋଡାଲ ସରକାରୀ ବିଭାଗ ହେବ। ମୁଖ୍ୟମନ୍ତ୍ରୀଙ୍କ ଏହି ସମୀକ୍ଷାରେ ମୁଖ୍ୟ ଶାସନ ସଚିବ, ବିଭାଗୀୟ ମୁଖ୍ୟଙ୍କ ସମେତ 5T ସଚିବ ଉପସ୍ଥିତ ଥିଲେ। Bureau report, Nandighosh TV.